ଜୁହାର, କୋଶଲ ଖବରରେ ସ୍ୱାଗତ। ଓଡ଼ିଶା 5ଟି ସଚିବ ବିକେ ପାଣ୍ଡିଆନଙ୍କର 2 ଦିନିଆ ବରଗଡ଼ ଗସ୍ତକେ ନେଇକରି ବରଗଡ଼ରେ ବିଜେପିର ତୀବ୍ର ପ୍ରତିକ୍ରିୟା। ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ କରି କରି ନିଜର ମତବ୍ୟକ୍ତ କଲେ।
ତାରେ ସ୍ୱାଗତ। ପ୍ରକୃତରେ ବରଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆହେଇଛି। ପ୍ରଚଣ୍ଡ ବର୍ଷା ରାତିଠାରୁ ଚାଲିଛି, କିନ୍ତୁ ବିଶେଷ ପରିସ୍ଥିତିରେ ବାଧ୍ୟ ହୋଇକରି ଆଜି ଆପଣମାନଙ୍କୁ ସମସ୍ତଙ୍କୁ କଷ୍ଟ ଦେବା ଲାଗି ପଡ଼ିଲା ଆମକୁ। 40 ବର୍ଷର ସାର୍ବଜନୀନ ଜୀବନରେ ମୋତେ ସୌଭାଗ୍ୟ ମିଳିଛି ଦେଶର ମହାମହିମ ରାଷ୍ଟ୍ରପତିମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମାନେ ମଧ୍ୟ ଭାରତବର୍ଷର ବିଭିନ୍ନ ଜାଗାରେ ଦେଖିବାର ସୌଭାଗ୍ୟ ମୁଁ ପ୍ରାପ୍ତ କରିଛି ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ମୋତେ ଦେଖିବାର ସୌଭାଗ୍ୟ ଅତୀତରେ ମିଳିଛି। କିନ୍ତୁ ମୋର ସାର୍ବଜନୀନ ଜୀବନରେ ଏତେ ବଡ଼ ରାଜକୀୟ କାର୍ଯ୍ୟକ୍ରମ ମୋର ଜୀବନରେ କେବେ ମୁଁ ଦେଖିନଥିଲି। ରାଷ୍ଟ୍ରପତିଙ୍କର, ପ୍ରଧାନମନ୍ତ୍ରୀଙ୍କର କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମ ଠାରୁ ବଳି କରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ସମୟରେ ଜଣେ ସଚିବ ସ୍ତରୀୟ ଅଧିକାରୀ ବରଗଡ଼ ଗସ୍ତ କରିବା ଏବଂ ବରଗଡ଼ ଗସ୍ତ କଲା କାର୍ଯ୍ୟକ୍ରମରେ ପୁରା ଜିଲ୍ଲା ପ୍ରଶାସନ ତାକୁ ସରକାରୀ କାର୍ଯ୍ୟକ୍ରମ ଭାବରେ ବ୍ୟୟବହୁଳ କାର୍ଯ୍ୟକ୍ରମ କରାଇବା, ମୋତେ ଲାଗୁଛି ଯେ ଓଡ଼ିଶାରେ ଗଣତନ୍ତ୍ରର ପରିଭାଷା ବଦଳିଗଲାଣି। ଜଣେ ସଂସଦ ଭାବରେ ସମ୍ବିଧାନକୁ ଅଧ୍ୟୟନ କରିବା ଏବଂ ସଂସଦୀୟ ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ବହୁତ ପାଖରୁ ଦେଖିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି। ସମ୍ବିଧାନରେ ଲିଖିତ ଭାବରେ ସମସ୍ତଙ୍କର କ୍ଷମତା ଲିପିବଦ୍ଧ ହୋଇକରି ଅଛି। ସେଥିରେ ଲେଜିସ୍ଲେଚର, ଗଭର୍ଣ୍ଣାନ୍ସ, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ। ବ୍ୟବସ୍ଥାପକ ହେଉଛି ଗଣତନ୍ତ୍ରର ସର୍ବୋପରି ନିୟମ ପ୍ରଣୟନ କରାଇବାର। ସରକାର ଚଳାଇବା ପାଇଁ ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ରାଜ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶାସନ ବ୍ୟବସ୍ଥା ଅଛି। କିନ୍ତୁ ଓଡ଼ିଶାରେ ତାର ବ୍ୟାପକ ବ୍ୟତିକ୍ରମ, ଯେଉଁ ବ୍ୟତିକ୍ରମ ଭିତରେ ଖାଲି ଗୋଟେ ଉଦାହରଣ ଦେଇକରି ମୁଁ କହିବା ପାଇଁ ଚାହେଁ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାଟା ଘୋଡ଼ାରେ ଟାଣିତ କାର୍ଟ ଭଳିଆ। The horse is always in front of the cart. The horse is like governance and the cart is like the executive. 75 ବର୍ଷର ସ୍ୱାଧୀନତାର ଯେତେବେଳେ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ, ସେ ସମୟରେ ୟାର ପରିଭାଷା ବଦଳି ଯାଇଛି ଓଡ଼ିଶାରେ, where we find the cart in front of the horse. Yellow warning ଜାରି ହେବା ସତ୍ତ୍ୱେ ଯେତେବେଳେ ସରକାର ନିଜେ କହୁଛନ୍ତି ଯେ ଘରୁ ବାହାରିବା ଆବଶ୍ୟକ ନ ପଡ଼ିଲେ ବାହାର ନାହିଁ, ସେ ସମୟରେ ବରଗଡ଼ ଜିଲ୍ଲାର 2200 ଛାତ୍ରମାନଙ୍କୁ ମୋବିଲାଇଜ୍ କରାହେଇକରି ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କର ସଭାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେବାଟା ଏବଂ ତାଙ୍କର ଜୀବନକୁ ସଙ୍କଟାପନ୍ନ କରିକରି ସଚିବଙ୍କୁ ଆତିଥ୍ୟ ପ୍ରଦାନ କରିବାଟା, ମୋତେ ଲାଗୁଛି ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଶାସନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ବିଧାୟକ, ସଂସଦ, ଏମାନେ ସବୁ ସଂସଦୀୟ ବ୍ୟବସ୍ଥାର ମୁଖ୍ୟ। ପ୍ରଶାସନିକ ଦୃଷ୍ଟିରୁ ମଧ୍ୟ ମୁଖ୍ୟ ଶାସନ ସଚିବ, ତାର ସାଙ୍ଗରେ ସାଙ୍ଗରେ ଚିଫ୍ ଡେଭଲପମେଣ୍ଟ ସେକ୍ରେଟାରୀ, SRC, ଏମାନେ ସବୁ ପଦସ୍ଥ ଅଧିକାରୀ। ସଚିବ ସ୍ତରୀୟ ଅଧିକାରୀଙ୍କର ସ୍ଥାନ ଗଭର୍ଣ୍ଣାନ୍ସରେ ତୃତୀୟ କିମ୍ବା ଚତୁର୍ଥ ସ୍ତରରେ ଯାଇକରି ସେଠି ଜଣେ ସଚିବ ସ୍ତରୀୟ ଅଧିକାରୀ କେବଳ ବରଗଡ଼ର ବିଷୟ ନୁହଁ, ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରିବା, ଗସ୍ତ କରିକରି ସେଠି ବିଭିନ୍ନ ଘୋଷଣା କରିବା, ଯେଉଁ ଘୋଷଣାର କୌଣସି ବଜେଟ୍ ପ୍ରୋଭିଜନ୍ ନାହିଁ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା।
ମୋତେ ଲାଗୁଛି ଯେ ଓଡ଼ିଶାର ଗଣତନ୍ତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତାଠାରୁ ଆହୁରି ଚିନ୍ତାର ବିଷୟ ହେଲା ଯେ ଜନପ୍ରତିନିଧିମାନେ, ଯେଉଁମାନେ ପ୍ରକୃତରେ ଇଏ କାର୍ଯ୍ୟକ୍ରମର ନେତୃତ୍ୱ ନେବା କଥା, ସେମାନେ ସଚିବଙ୍କର ଗସ୍ତର ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି। ବିଜୁ ଜନତା ଦଳର ଜଣେ ସଂଗଠନ ସମ୍ପାଦକ, ଯିଏ ବିଧାୟକ ମଧ୍ୟ ଅଛନ୍ତି, ସେ 2 ଦିନ ହେବା ବରଗଡ଼ରେ ଅବସ୍ଥାପିତ ଅଛନ୍ତି। ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କର 17-18ଟା ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମଟା କେମିତି ସୁରୁଖୁରୁରେ ହେବ? ଓଲଟା ହେଇଥାନ୍ତା, ବିଧାୟକ କାର୍ଯ୍ୟକ୍ରମ କରିଥାନ୍ତେ, ସଚିବ ଆସିକରି ତାର ତଦାରଖ କରିଥାନ୍ତେ, ତାହେଲେ ବୋଧେ ଗଣତନ୍ତ୍ରଟା ରୁଦ୍ଧିମନ୍ତ ହେଇଥାନ୍ତା। ସଚିବ ଆସିବେ, ମନ୍ତ୍ରୀ ଏବଂ ବିଧାୟକ ଏବଂ ସାଂସଦମାନେ ତାଙ୍କର ଗସ୍ତର ବ୍ୟବସ୍ଥା ତିଆରି କରିବେ। ମୋତେ ଲାଗୁଛି ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ବାବଦରେ ଅବଗତ ଅଛନ୍ତି କି ନାହିଁ ମୁଁ ଜାଣିନାହିଁ। ଯଦି ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତାଙ୍କର ବ୍ୟକ୍ତିଗତ ସଚିବ ଆସିକରି ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି, ଏବଂ ଆଜି ଜିରା ବ୍ରିଜର ମଧ୍ୟ ଉଦ୍ଘାଟନର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଅଛି, ସେଥିରେ ସଚିବ ଉଦ୍ଘାଟନ କରିବେ, ମୋତେ ଲାଗୁଛି ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଯଦି ମୁଖ୍ୟମନ୍ତ୍ରୀ ଜାଣିକରି କରୁଛନ୍ତି, ତାହେଲେ ଚିନ୍ତାର ବିଷୟ। ମୁଖ୍ୟମନ୍ତ୍ରୀ ଯଦି ଜାଣିନାହାନ୍ତି ଏବଂ ଏଇଟା ଘଟୁଛି, ତାହେଲେ ଆହୁରି ଚିନ୍ତାର ବିଷୟ। ମନେ ହେଉଛି ଯେମିତି ଓଡ଼ିଶାରେ ତାଙ୍କର ଜଣେ ବିଧାୟକ ମଧ୍ୟ ପ୍ରତିକ୍ରିୟା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି, ଯାହାଫଳରେ ତାଙ୍କର ସ୍ଥାନରେ ତାଙ୍କର ସଚିବ ଏସବୁ କାର୍ଯ୍ୟ କରୁଛନ୍ତି। ବିଜୁ ଜନତା ଦଳ ଏଇଟା ଜାଣିବା କଥା ଯେ ସଂସଦୀୟ ଗଣତନ୍ତ୍ରରେ କ୍ଷମତା ହସ୍ତାନ୍ତରିତ ହୁଏ ନାହିଁ। Delegation of power is not permissible in democracy. ଯିଏ ଦାୟିତ୍ୱ ପାଇଛି, ଜନସାଧାରଣ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଏମ୍ଏଲ୍ଏ ଭାବରେ, ଏମ୍ପି ଭାବରେ କିମ୍ବା ମୁଖ୍ୟମନ୍ତ୍ରୀ ଭାବରେ, ସେ ଦାୟିତ୍ୱ ସମ୍ପାଦନ କରିବେ। ଏ ଦାୟିତ୍ୱ ହସ୍ତାନ୍ତର ହୁଏ ନାହିଁ, ଡେଲିଗେସନ୍ ହୁଏ ନାହିଁ। ମୁଖ୍ୟମନ୍ତ୍ରୀ ଯଦି ଜାଣିକରି ଏଇଟା କରୁଛନ୍ତି ନିଜର ଅସୁସ୍ଥତା କାରଣରୁ, ତାହେଲେ ଚିନ୍ତାର ବିଷୟ। ଯଦି ଆଦୌ ଜାଣିପାରୁନାହାନ୍ତି ଯେ ତାଙ୍କର ନାକ ତଳେ କେମିତି ପ୍ରଶାସନ ଚାଲିଛି, ତାହେଲେ ମୋତେ ଲାଗୁଛି ଆହୁରି ଆହୁରି ଚିନ୍ତାର ବିଷୟ। ଆହୁରି ତାଠାରୁ ଘାତକ ବିଷୟ ହେଲା, ଯେଉଁମାନେ ସମ୍ବିଧାନର ନାଁରେ ଶପଥ ନେଇଛନ୍ତି, ବିଧାୟକ, ସଂସଦ, ଯେଉଁମାନେ ସମ୍ବିଧାନର ନାଁରେ ଶପଥ ନେଇଛନ୍ତି ଯେ ସମ୍ବିଧାନକୁ ରକ୍ଷା କରିବେ ଏବଂ ସମ୍ବିଧାନର ରାସ୍ତାରେ ଚାଲିବେ, ଯଦି ସେମାନେ ସମ୍ବିଧାନର ଉଲ୍ଟା ରାସ୍ତାରେ ଚାଲନ୍ତି ଏବଂ ଜଣେ ସଚିବଙ୍କର ଗସ୍ତର ସମସ୍ତ କାର୍ଯ୍ୟକ୍ରମର ତଦାରଖ ସଂସଦ, ସାଂସଦ ଏବଂ ବିଧାୟକମାନେ କରିବେ, ତାହେଲେ ମୋତେ ଲାଗୁଛି ଯେ ଗଣତନ୍ତ୍ରକୁ ଏବଂ ସମ୍ବିଧାନକୁ ଏମାନେ ରକ୍ତାକ୍ତ କରୁଛନ୍ତି, କ୍ଷତ ବିକ୍ଷତ କରୁଛନ୍ତି। ଓଡ଼ିଶାବାସୀଙ୍କୁ ମଧ୍ୟ ଆମର ଆହ୍ୱାନ, ଓଡ଼ିଶାରେ ଏ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଗଣତନ୍ତ୍ରର ପରିଭାଷା ବଦଳିବାରେ ଲାଗିଛି, ସେ ବାବଦରେ ଓଡ଼ିଶାବାସୀ ମଧ୍ୟ ଜାଗୃତ ହେବାର ଆବଶ୍ୟକତା ଅଛି। ବରଗଡ଼ ଏଇଭଳିଆ ଗୋଟେ ଜାଗା, ଯେଉଁ ଜାଗାରେ ଭାରତବର୍ଷର ସ୍ୱାଧୀନତା ଏବଂ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ବରଗଡ଼ ବହୁତ ମୂଲ୍ୟ ଦେଇଥିଲା। ଆଜି ମଧ୍ୟ ଆମେ ମନେ ପକାଉଛୁ ଯେ ଘେଁସର ତତ୍କାଳୀନ ଜମିଦାର ମାଧବ ସିଂ, ତାଙ୍କର ଚାରିଜଣ ପୁତ୍ର ଐରି ସିଂ, ବୈରୀ ସିଂ, କୁଞ୍ଜେଲ ସିଂ, ଖଟେ ସିଂ ଏବଂ ତାଙ୍କର ଜୋଇଁ, ଗୋଟିଏ ପରିବାରର ଦୁଇଟା ପିଢ଼ି ଫାଶୀ ଖୁଣ୍ଟକୁ ଚଢ଼ିଲେ। ସେଟା ପୁଣି 1857ର ପୂର୍ବରୁ, ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେବାର ପୂର୍ବରୁ ଆମର ଏଇ ଅଞ୍ଚଳ ଲଢ଼ିଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ। ସେହି ଓଡ଼ିଶାରେ, ସେହି ବରଗଡ଼ରେ ଆଜି ଜଣେ ସଚିବ ସ୍ତରୀୟ ଅଧିକାରୀ ଓଡ଼ିଶା ସରକାରଙ୍କର ଆସିକରି ଗଣତନ୍ତ୍ରକୁ ତଳିତଳାନ୍ତ କରିକରି, ଗଣତନ୍ତ୍ରକୁ କ୍ଷତବିକ୍ଷତ କରିକରି, ଗଣତନ୍ତ୍ରକୁ ରକ୍ତାକ୍ତ କରିକରି ଯେଉଁ ଉଦାହରଣ ସୃଷ୍ଟି କରୁଛନ୍ତି, ମୋତେ ଲାଗୁଛି ବରଗଡ଼ବାସୀ ଏବଂ ଓଡ଼ିଶାବାସୀ କେବେ ବର୍ତ୍ତମାନର ଦାୟିତ୍ୱରେ ଥିବା ସରକାରକୁ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଥରେ ଥରେ ମନେ ହେଉଛି ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ବସ୍ତୁତ ମାନସିକ ସ୍ତରରେ ଗୃହବନ୍ଦୀ ଭଳିଆ ଲାଗୁଛି।
ଏତେବେଳ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ଆସିନାହିଁ କିମ୍ବା ଗଣମାଧ୍ୟମକୁ ସଚିବଙ୍କର ଇଏ କାର୍ଯ୍ୟକଳାପ ବାବଦରେ ଗଣମାଧ୍ୟମକୁ ମଧ୍ୟ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ରାଜ୍ୟର ମୁଖ୍ୟ ଭାବରେ ଗଣତନ୍ତ୍ରକୁ ଏଭଳି ତଳିତଳାନ୍ତ କରିବାର ଯେଉଁ ନିଆରା ପ୍ରଦର୍ଶନ ଜଣେ ସଚିବ ସ୍ତରୀୟ ଅଧିକାରୀ କରୁଛନ୍ତି, ତାର ଫଳରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଅନ୍ୟ ଜାଗାରେ ମଧ୍ୟ ଓଡ଼ିଶା ନିନ୍ଦିତ ହେବ। ଏବଂ ଇଏ ପରମ୍ପରା ମୋତେ ଲାଗୁଛି ସଂସଦୀୟ ଗଣତନ୍ତ୍ରକୁ ଗୋଟିଏ ସମୟରେ ଆମେ ସମସ୍ତେ ଜାଣିଛୁ, ଗତକାଲି 25 ତାରିଖ ଦିନ 1975 ମସିହାରେ ଆପାତକାଳୀନ ପରିସ୍ଥିତି ଘୋଷଣା ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। ସେ ସମୟରେ ତାଙ୍କର ପୁତ୍ର ଶ୍ରୀଯୁକ୍ତ ସଞ୍ଜୟ ଗାନ୍ଧୀ ଯେଭଳି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ହେଇକରି କାମ କରୁଥିଲେ, ଆଉ ଗୋଟେ ପ୍ରଧାନମନ୍ତ୍ରୀ ଭଳିଆ ନିର୍ଦ୍ଦେଶ ଦେଉଥିଲେ ଏବଂ ସେ ସମୟରେ ଗଣତନ୍ତ୍ରକୁ ହତ୍ୟା କରିବାର ସବୁ ଯୋଜନା କରିସାରିଥିଲେ। ତାପରେ କ'ଣ ହେଲା ଇତିହାସରେ ସମସ୍ତଙ୍କୁ ଜଣାଅଛି। ତାର ପରାଭବ ଆଜି ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଭୋଗୁଛି। 1975 ମସିହା ପରେ ପ୍ରାୟ 50 ବର୍ଷ ପରେ ମୋତେ ଲାଗୁଛି ଯେ ଓଡ଼ିଶାରେ ସେ ସମୟର ଜରୁରୀକାଳୀନ ପରିସ୍ଥିତି ଏବଂ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟିର ଯେଉଁ ସିଷ୍ଟମ୍ 50 ବର୍ଷ ପରେ ଓଡ଼ିଶାରେ ଇତିହାସ ପୁନରାବୃତ୍ତି ହେଉଛି। ଓଡ଼ିଶାରେ ଜଣେ ସଚିବ ସ୍ତରୀୟ ଅଧିକାରୀ ଆଜିକାଲି ସୁପର ଚିଫ୍ ମିନିଷ୍ଟର ଭଳିଆ ବ୍ୟବହାର କରୁଛନ୍ତି, ଆଚରଣ କରୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ବିଜୁ ଜନତା ଦଳକୁ ମୋର ପରାମର୍ଶ ଯେ 50 ବର୍ଷର ତଳ ଇତିହାସ ଥରେ ଅବଲୋକନ କରନ୍ତୁ। ସେ ସମୟରେ ଜଣେ ବ୍ୟକ୍ତି ଏଇଭଳିଆ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ହେବା ଫଳରେ ଦେଶର ଲୋକ କଂଗ୍ରେସ ପାର୍ଟିକୁ ଦଣ୍ଡିତ କରେଇଥିଲେ ଏବଂ ସେ ଦଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଭାରତବର୍ଷରେ ଭୋଗୁଛି। ଏଟା ନ ହେଉ ଯେ ଜଣେ ସଚିବଙ୍କର ଏଇଭଳିଆ ଆଚରଣ ଏବଂ ବିଜୁ ଜନତା ଦଳର ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ନୀରବ ହେବା ତାଙ୍କୁ ପୁଣି 50 ବର୍ଷ ତଳକୁ ଫେରେଇ ନେଇଛି। ଆମେ ଆଶା କରିବୁ ଯେ ଇଏ ପ୍ରକରଣର ଅନ୍ତ କରିବା ପାଇଁ ଓଡ଼ିଶାରେ ଜାଗୃତି ଆସିବ, ଗଣତନ୍ତ୍ରକୁ ପୁନରୁଦ୍ଧାର କରିବା ପାଇଁ ଏବଂ ପୁନଃ ପ୍ରତିଷ୍ଠା କରିବା ପାଇଁ, ସମ୍ବିଧାନରେ ଲିଖିତ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା ପାଇଁ ଆଗାମୀ ଦିନରେ ଏଭଳିଆ ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ ଆଚରଣ ଏବଂ ଉଚ୍ଚାରଣ ବିରୁଦ୍ଧରେ ଦୁର୍ବାର ଗଣ ଆନ୍ଦୋଳନ ହେବାର ଆବଶ୍ୟକତା ଅଛି। ସାରା ଓଡ଼ିଶାବାସୀକୁ ଆମେ ନିବେଦନ କରୁଛୁ, ଓଡ଼ିଶାରେ ପୁଣି ଥରେ ମୋତେ ଲାଗୁଛି ଯେ ଓଡ଼ିଆ ଜାତୀୟତା ପୁଣି ଥରେ ଉଦ୍ରେକ ହେବାର ଆବଶ୍ୟକତା ଅଛି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ବାବଦରେ ମୋର ଟିପ୍ପଣୀ କରିବା କଥା ଯେ ଠିକ୍ ଅଛି, ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ କାମ କରେ, କିନ୍ତୁ ସେଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କର ଚଷମାରେ ଏଇଟା ବି ଦେଖିବା କଥା ଯେ ଇଏ ଅଧିକାର କେତେ ଦୂର ପର୍ଯ୍ୟନ୍ତ ସେମାନେ ପାଳନ କରିବେ। ପ୍ରଶାସନ ପାଇଁ, ବିଧାୟକ ପାଇଁ, ସାଂସଦ ପାଇଁ, ମୁଖ୍ୟମନ୍ତ୍ରୀ ପାଇଁ, ପ୍ରଧାନମନ୍ତ୍ରୀ ପାଇଁ, ରାଷ୍ଟ୍ରପତି ପାଇଁ ସମସ୍ତଙ୍କର କାର୍ଯ୍ୟ ପରିସର ଏବଂ କ୍ଷମତାର ପରିସର ସମ୍ବିଧାନରେ ଲିପିବଦ୍ଧ ଅଛି। ଯେ ନିଜର କ୍ଷମତାର ଅପବ୍ୟବହାର କରିବ, ମୋତେ ଲାଗୁଛି ଅତୀତରେ ମଧ୍ୟ ଲୋକେ ଦଣ୍ଡିତ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଦଣ୍ଡିତ କରିବେ। ଏବଂ ଶେଷ ବିଷୟ ହେଲା ଯେ ବହୁତ ସମୟରେ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କ୍ଷମତାରେ ରହିଲେ ବହୁତ ସମୟରେ ମଣିଷର ଆଚରଣ ଏବଂ ଉଚ୍ଚାରଣ ବଦଳିଯାଏ, ଅହଙ୍କାର ପଳେଇ ଆସେ। ଅହଙ୍କାର ହେଉଛି ପତନର ପୂର୍ବ ସୂଚନା। ଯିଏ ଅହଙ୍କାରୀ ହେଇଛି, ସତ୍ୟ ଯୁଗରେ ହେଉ, ତ୍ରେତୟା ଯୁଗରେ ହେଉ, ଦ୍ୱାପର ଯୁଗରେ ହେଉ, କଳି ଯୁଗରେ ହେଉ, ତାର ପତନ ହେଇଛି। ଓଲଟା ଯଦି ଆପଣମାନେ ଦେଖିବେ, ଯେଉଁ ଜାଗାରେ ଅହଙ୍କାର ଆରମ୍ଭ ହେଲା, ମୋର ମତରେ ତାର ପତନର ପୂର୍ବାଭାସ ଏଇଟା। ବୋଧେ ବିଜୁ ଜନତା ଦଳର ପତନର ସମୟ ପଳେଇ ଆସିଲାଣି, ଯାହାର ଫଳରେ ଏମାନେ ସମ୍ବିଧାନ ବହିର୍ଭୂତ, ଆଇନ ବହିର୍ଭୂତ, ଗଣତନ୍ତ୍ରର ପରିଧି ବହିର୍ଭୂତ ଏଭଳିଆ ଉଦ୍ଧତ ଏବଂ ଅହଙ୍କାରୀ ଆଚରଣ ଦେଖାଉଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ। ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।